ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 second semester MDC paper, multi disciplinary course। ଆପଣମାନଙ୍କର ସାଇକୋଲୋଜି ଯେଉଁ ଯେଉଁ କଲେଜରେ ସବୁ ରହିଛି, ସାଇକୋଲୋଜିର health psychology multi disciplinary course 19ଟା paper ରହିଛି ଏମ୍ଡିସିର। ତ 19ଟା ଯାକ ପେପର ଆଣିବାର ତ ସମ୍ଭବ ନୁହେଁ, ତଥାପି ମୁଁ ଚେଷ୍ଟା କରିବି ଯେଉଁ ଯେଉଁ କଲେଜରେ ଅଧିକାଂଶ ପେପର ଗୁଡ଼ିକ ରହିଛି, ସେଇ କଲେଜ ଗୁଡ଼ିକର ପାଇଁକି, ପିଲାମାନଙ୍କ ପାଇଁକି ଏମ୍ଡିସି ପେପର ଆମେ ସିଲେକ୍ସନ୍ କୋଶ୍ଚିନ୍ ଆଣିବା। ଠିକ୍ ଅଛି। ତ ଏମ୍ଡିସି ସାଇକୋଲୋଜି ମାନେ ହେଲ୍ଥ ସାଇକୋଲୋଜି, ଏମ୍ଡିସିର ଯେଉଁ ସାଇକୋଲୋଜି ପେପର ରହିଛି ତା ନାଁ ହେଉଛି ହେଲ୍ଥ ସାଇକୋଲୋଜି। ତ ସେଇ ହେଲ୍ଥ ସାଇକୋଲୋଜିର କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ଏଇ ବର୍ଷ ରହିଛି, ଉତ୍କଳ ୟୁନିଭର୍ସିଟି ତରଫରୁ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଛି, ନିହାତି ଭାବରେ ଏ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ସେକେଣ୍ଡ ସେମିଷ୍ଟରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆପଣମାନଙ୍କର ଡିପାର୍ଟମେଣ୍ଟର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ରେ ନିହାତି ଭାବରେ ଟିକେ ସେୟାର କରିଦିଅନ୍ତୁ ଯଦି ଆପଣଙ୍କ କଲେଜରେ ଏମ୍ଡିସି ସାଇକୋଲୋଜି ରହିଛି। ତ ଯଦି ଜାଣିନାହାନ୍ତି ଏମ୍ଡିସି ପେପର ଆପଣଙ୍କ କଲେଜରେ କ'ଣ ପଢ଼ା ହେଉଛି, କାହିଁକିନା କିଛି କିଛି କଲେଜରେ ଏମ୍ଡିସି କ୍ଲାସ୍ ପ୍ରାୟତଃ କରାଯାଏ ନାହିଁ। କିନ୍ତୁ ଏବେ ଯେହେତୁ ଆସନ୍ତା ସେପ୍ଟେମ୍ବର 2 ତାରିଖରୁ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି +3ର ସେକେଣ୍ଡ ସେମିଷ୍ଟର, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ସେ ପ୍ରାଇଭେଟ୍ ଡିଗ୍ରୀ କଲେଜ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ସମସ୍ତଙ୍କର ଆରମ୍ଭ ହେଇଯାଉଛି ଆସନ୍ତା ସେପ୍ଟେମ୍ବର 2 ତାରିଖରୁ +3ର ସେକେଣ୍ଡ ସେମିଷ୍ଟର। ତ ସେ ଅନୁସାରେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ କି ଆପଣମାନଙ୍କର କଲେଜରେ କ'ଣ ରହିଛି। ଯଦି ଆପଣମାନଙ୍କ କଲେଜରେ ସାଇକୋଲୋଜି ରହିଛି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ତାହେଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ପ୍ରଥମେ ଆମେ ଯଦି ଦେଖିବା, ଆପଣମାନଙ୍କର କୋଶ୍ଚିନ୍ ଏଠି ଦେଇଛି କ'ଣ? ସ୍ୱାସ୍ଥ୍ୟ ମନୋବିଜ୍ଞାନର ଅର୍ଥ, ଲକ୍ଷ୍ୟ, ମନ ଓ ଶରୀର ମଧ୍ୟରେ ସମ୍ପର୍କ ବିଷୟରେ ବ୍ୟାଖ୍ୟା କର। ଦେଖନ୍ତୁ, ଗୋଟିଏ କୋଶ୍ଚିନ୍ ଏଠି କ'ଣ ହେଇପାରିବ ନା ସ୍ୱାସ୍ଥ୍ୟ ମନୋବିଜ୍ଞାନର ଅର୍ଥ ଆଉ ତାର ଲକ୍ଷ୍ୟ ହେଲା, ମିନିଂ ଆଉ ତାର ଗୋଲ୍ସ କ'ଣ ରହିଛି, goals of health psychology। Health ସାଇକୋଲୋଜିର କ'ଣ କ'ଣ ସବୁ ଗୋଲ୍ସ ରହିଛି, very very important goals। Goals ସବୁ ବର୍ଷ ଏଇଟା ଆସୁଛି, ଅନର୍ସ ପିଲାମାନଙ୍କର ଆସୁଛି, ଇଲେକ୍ଟିଭ୍ ପିଲାମାନଙ୍କର ମଧ୍ୟ ଆସୁଛି। ଠିକ୍ ଅଛି। ଆଉ ଏବେ ଏମ୍ଡିସିରେ ମଧ୍ୟ ଆପଣମାନଙ୍କର ଏଇଟା ଆସିବ। ମିନିଂଟା ସେମିତି ସେତେ ଇମ୍ପୋର୍ଟାନ୍ସ ନୁହେଁ, ତଥାପି ଆମେ ଯେତିକି ବେଳେ ତାର ଲକ୍ଷ୍ୟ ଗୁଡ଼ିକ ଲେଖିବା ବା ତାର ଗୋଲ୍ସ ଗୁଡ଼ିକ ଲେଖିବା, ସେତେବେଳେ ତ ଆମେ ମିନିଂରୁ ଆରମ୍ଭ କରିବା ନା। ମିନିଂ ଲେଖିବା, ଡେଫିନେସନ୍ ଲେଖିବା, ତାପରେ ଗୋଲ୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି ସେଗୁଡ଼ିକ ଲେଖିବା। ଠିକ୍ ଅଛି। ଆଉ କ'ଣ ଗୋଟେ କୋଶ୍ଚିନ୍ ହେଇପାରିବ? ମନ ଆଉ ଶରୀର ମଧ୍ୟରେ କ'ଣ ସମ୍ପର୍କ ରହିଛି? ହେଲା, ମନ ଆଉ ଶରୀର ମଧ୍ୟରେ କ'ଣ ସମ୍ପର୍କ ରହିଛି, relationship between mind and body। ହେଲା, ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ହେଇପାରିବ। ଠିକ୍ ଅଛି। ଏମିତି ଡାଇରେକ୍ଟ କୋଶ୍ଚିନ୍ ସେ ଦେବନି 8 ମାର୍କରେ ଯେ ସ୍ୱାସ୍ଥ୍ୟ ମନୋବିଜ୍ଞାନର ଅର୍ଥ, ଲକ୍ଷ୍ୟ, ମନ ଶରୀର ମଧ୍ୟରେ ସମ୍ପର୍କ କ'ଣ ରହିଛି ବ୍ୟାଖ୍ୟା କର, ସେମିତି ଦେବନି। ସେ ଯଦି ଦେଲା, ଗୋଟିଏ କୋଶ୍ଚିନ୍ ହେଇପାରିବ କି କ'ଣ ନା ସ୍ୱାସ୍ଥ୍ୟ ମନୋବିଜ୍ଞାନର ଅର୍ଥ ଆଉ ଲକ୍ଷ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ। ମନ ଆଉ ଶରୀର, ମାଇଣ୍ଡ ଆଉ ବଡି ଭିତରେ କ'ଣ ରିଲେସନସିପ୍ ସେମାନଙ୍କ ମଧ୍ୟରେ ରହିଛି, ସିଏ ଆଉ ଗୋଟେ କୋଶ୍ଚିନ୍ ହେଇପାରିବ। ବୁଝିଲା? ଏଇଟା 5 ମାର୍କ ଆସିଲେ ସେଇଟା 8 ମାର୍କ ଆସିବ, ସେଇଟା 5 ମାର୍କ ଆସିଲେ ଏଇଟା 8 ମାର୍କ ଆସିବ। ସେମିତି 5 ମାର୍କ 8 ମାର୍କ ଭିତରେ ଆମେ କହିପାରିବାନି, କାହିଁକିନା 5 ମାର୍କରେ ଯେଉଁ କୋଶ୍ଚିନ୍ ଆସୁଛି, 8 ମାର୍କରେ ମଧ୍ୟ ସେଇ କୋଶ୍ଚିନ୍ ଆସୁଛି। ହେଲା, ବାସ୍ କେବଳ 8 ମାର୍କରେ ଟିକେ ଅଧିକା ଲେଖିବା କଥା, 5 ମାର୍କରେ ଟିକେ କମ୍ ଲେଖିବା କଥା। କୋଶ୍ଚିନ୍ କିନ୍ତୁ ସେମ୍ ଆସୁଛି, 5 ମାର୍କରେ ଯାହା ଆସୁଛି 8 ମାର୍କରେ ମଧ୍ୟ ସେ ଆସୁଛି। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ସ୍ୱାସ୍ଥ୍ୟ ଓ ରୋଗର ଜୈବ ଚିକିତ୍ସା ମଡେଲ। ଜୈବ ଚିକିତ୍ସା ମଡେଲ ଅର୍ଥ ଆମର ଯେଉଁ ରହିଛି ବାୟୋମେଡ଼ିକାଲ ମଡେଲ। ବାୟୋମେଡ଼ିକାଲ ମଡେଲ ଗୋଟେ ରହିଛି, ଆଉ ଗୋଟେ ରହିଛି ବାୟୋ ସାଇକୋସୋସିଆଲ ମଡେଲ, ଯେଉଁଟାକି ଜୈବ ମନୋସାମାଜିକ ମଡେଲ। ସେଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ସେଇଟା ବ୍ୟାଖ୍ୟା କରିକି ଲେଖ ବୋଲିକି କୋଶ୍ଚିନ୍ ଆସିବ ଭାରି। ହେଲା, ନାଇଁ ହେଲେ ତ କେବଳ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି ଆସିବ ଯେ କେଉଁଟା ନା ଜୈବ ଚିକିତ୍ସା ମଡେଲ ମାନେ ବାୟୋମେଡ଼ିକାଲ ମଡେଲ କହିଲେ ତୁମେ କ'ଣ ବୁଝ, ତାକୁ ଏକ୍ସପ୍ଲେନ୍ କରିକି ଲେଖ। ଆଉ ଜୈବ ମନୋସାମାଜିକ ମଡେଲ ମାନେ ବାୟୋ ସାଇକୋସୋସିଆଲ ମଡେଲ କହିଲେ ତୁମେ କ'ଣ ବୁଝ, ସେଇଟା ଆପଣମାନେ ଏକ୍ସପ୍ଲେନ୍ କରିକି ଲେଖିବେ। ହେଲା, ଏଠି ଦୁଇ ପ୍ରକାର କୋଶ୍ଚିନ୍ ହେଇପାରୁଛି, ଗୋଟେ ବାୟୋ ସାଇକୋସୋସିଆଲ ମଡେଲ ଆଉ ଗୋଟେ ବାୟୋ ମେଡ଼ିକାଲ ମଡେଲ, ଜୈବ ଚିକିତ୍ସା ମଡେଲ, ଜୈବ ମନୋସାମାଜିକ ମଡେଲ। ସେଇ ଦୁଇଟା ଭିତରେ ହେଲ୍ଥ ଆଣ୍ଡ ଇଲନେସ୍ ମାନେ ତାର ପାର୍ଥକ୍ୟ କ'ଣ ରହିଛି, ସେ ଦୁଇଟା ଭିତରେ ସ୍ୱାସ୍ଥ୍ୟ ଆଉ ରୋଗର ଆପଣମାନେ ଏକ୍ସପ୍ଲେନ୍ କରିକି ଲେଖିବେ ବୋଲିକି କୋଶ୍ଚିନ୍ ଆସିବ ଭାରି। ହେଲା, ନେକ୍ସଟ ତାପରେ ଦେଖିବା, ତାପରେ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ଦେଲା କି ଚାପର ପ୍ରକୃତି, ଚାପ ସୃଷ୍ଟିକାରୀ କାରଣ ଗୁଡ଼ିକର ଜ୍ଞାନାତ୍ମକ ମୂଲ୍ୟାୟନ, ଚାପର କାରଣ ଓ ପ୍ରଭାବ ବିଷୟରେ ବ୍ୟାଖ୍ୟା କର। Explain the nature of stress, cognitive appraisal of stressor and the causes and the effect of stressor. ଚାପର ପ୍ରକୃତି, ଚାପ ସୃଷ୍ଟି କରୁଥିବା କାରଣ, ତାର ଜ୍ଞାନାତ୍ମକ ମୂଲ୍ୟାଙ୍କନ, ଚାପର କାରଣ କ'ଣ କ'ଣ ରହିଛି, ତା'ର ପ୍ରଭାବ, ଏସବୁ ବିଷୟରେ ପଢ଼ି ଦେଇଥିବେ। କେଉଁଟା ଆଉ କେଉଁଟା ସେ ମର୍ଜ କରିକି କୋଶ୍ଚିନ୍ ଦେଇପାରେ କିମ୍ବା ଗୋଟିଏ ଗୋଟିଏ କେବଳ ଚାପର କାରଣ 2 ମାର୍କ ଆସିପାରିବ, ହେଲା। ଚାପର ପ୍ରକୃତି କ'ଣ ରହିଛି, ସେଇଟା 2 ମାର୍କରେ ଆସିପାରିବ। ଚାପ ସୃଷ୍ଟିକାରୀ କାରଣ ଗୁଡ଼ିକ କ'ଣ କ'ଣ ରହିଛି, ସେଇଟା 5 ମାର୍କରେ ଆସିପାରିବ। ତେଣୁ ଚାପକୁ ନେଇକି ଯେତିକି ବି କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହିଦେଉଛି, ତା'ର ପ୍ରକୃତି, ତା'ର ନେଚର୍ ଦେଖିଦେଇଥିବେ। ଷ୍ଟ୍ରେସ୍ ଯେଉଁ ତ ରହିଛି, ତା'ର ପ୍ରକୃତି ଦେଖିଦେଇଥିବେ। ଆଉ କଗ୍ନିଟିଭ୍ ଆପ୍ରାଇସାଲ୍ ଅଫ୍ ଷ୍ଟ୍ରେସ୍, ସେ ଯେଉଁ ତା'ର ଜ୍ଞାନାତ୍ମକ ମୂଲ୍ୟାଙ୍କନ, ସୃଷ୍ଟି କରୁଥିବା କାରଣ ଗୁଡ଼ିକର ଜ୍ଞାନାତ୍ମକ ମୂଲ୍ୟାଙ୍କନ। ଆଉ କ'ଣ ରହିଛି? ଚାପର କାରଣ, ସେ ଯେଉଁ ଷ୍ଟ୍ରେସ୍ ତା'ର କାରଣ ଆଉ ତା'ର ପ୍ରଭାବ, ଇଫେକ୍ଟ ଅଫ୍ ଷ୍ଟ୍ରେସ୍, ଏତିକ ପଢ଼ି ଦେଇଥିବେ ଚାପକୁ ନେଇକି, ହେଲା। ନିହାତି ଭାବରେ କୋଶ୍ଚିନ୍ ଆସିବ। ତାପରେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଚାପର ପରିଚାଳନା ଏବଂ ଚାପ ସହିତ ମୁକାବିଲା କରିବାର ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଚାପର ପରିଚାଳନା ଏବଂ ଚାପ ସହିତ ମୁକାବିଲା କରିବାର ବିଭିନ୍ନ ଉପାୟ ଗୁଡ଼ିକ। Explain the management of stress and various ways of coping with stress. ଇଏ ମଧ୍ୟ ଦେଖିଦେଇଥିବେ, ନିହାତି ଭାବରେ 5 ମାର୍କ, 8 ମାର୍କରେ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଆସିଯିବ। ବର୍ତ୍ତମାନ ଆମେ ଆଲୋଚନା କରୁଛେ MDC paper psychology। MDC paper psychology ଯେଉଁମାନଙ୍କର ରହିଛି, ନିହାତି ଭାବରେ ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଠି କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ ଦେଲା କି ସ୍ୱାସ୍ଥ୍ୟ ପ୍ରୋତ୍ସାହନ, ହେଲ୍ଥ ପ୍ରମୋସନ୍, ସ୍ୱାସ୍ଥ୍ୟ ଅଭ୍ୟାସ, ହେଲ୍ଥ ହାବିଟ୍ସ ଏବଂ ରୋଗରେ ବ୍ୟବହାରଗତ କାରକ ଭୂମିକା ବିଷୟରେ ବ୍ୟାଖ୍ୟା କର। ତାର ଯେଉଁ କାରକ ମାନେ ଫ୍ୟାକ୍ଟର୍ସ ଗୁଡ଼ିକ ହେଲା, ରୋଗରେ ବ୍ୟବହାରଗତ କାରକ, health habits and the role of behavioural factors in disease। ରୋଗରେ ବ୍ୟବହାରଗତ କାରକ ଭୂମିକା ବିଷୟରେ ବ୍ୟାଖ୍ୟା କର, ହେଲା। ନେକ୍ସଟ ତାପରେ କ'ଣ ଦେଇଛି? ନେକ୍ସଟ ଯୋଗ ବିଷୟରେ ଦେଲା। ଯୋଗ ବିଷୟରେ କୋଶ୍ଚିନ୍ ଆସୁଛି। ଯୋଗ ଆଉ ଆମର ସେ ଯେଉଁ ଧ୍ୟାନ, ବ୍ୟାୟାମ, ଏସବୁ ବିଷୟରେ ନିହାତି ଭାବରେ କୋଶ୍ଚିନ୍ ଆସୁଛି। ତ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଯୋଗ, ଧ୍ୟାନ, ଖାଦ୍ୟ ଓ ବ୍ୟାୟାମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ଏବଂ ପ୍ରାଥମିକ, ଦ୍ୱିତୀୟକ ଓ ତୃତୀୟକ ପ୍ରତିରୋଧ ବ୍ୟବସ୍ଥା ବିଷୟରେ ବ୍ୟାଖ୍ୟା କର। Very very important question. Explain the effects of yoga. Effects of yoga ମାନେ ଯୋଗର ପ୍ରଭାବ, ହେଲା। ଯୋଗର ପ୍ରଭାବ ନିହାତି ଭାବରେ ଆସିବ। ମେଡ଼ିଟେସନ୍, ଧ୍ୟାନକୁ ନେଇକି କୋଶ୍ଚିନ୍ ଆସୁଛି। ଡାଏଟ୍ ମ୍ୟାନେଜମେଣ୍ଟ ଉପରେ କୋଶ୍ଚିନ୍ ଆସିପାରିବ, ଯେଉଁଟାକି ଖାଦ୍ୟ ଯେଉଁ ରହିଛି ସେଇ ଉପରେ। ଆଉ ଏକ୍ସରସାଇଜ୍କୁ ନେଇକି ମଧ୍ୟ କୋଶ୍ଚିନ୍ ଆସୁଛି। ଏକ୍ସରସାଇଜ୍ କଲେ କ'ଣ କ'ଣ ହେବ, ଏକ୍ସରସାଇଜ୍ର ପ୍ରଭାବ, ଏକ୍ସରସାଇଜ୍ ଅନ୍ ହେଲ୍ଥ, ହେଲା, ଏଇସବୁ କୋଶ୍ଚିନ୍ ଆସୁଛି। And the primary, secondary and tertiary prevention, ଏସବୁ ଗୁଡ଼ିକ ନିହାତି ଭାବରେ ଦେଖିବେ। ତା'ର ପ୍ରାଥମିକ, ଦ୍ୱିତୀୟକ ଆଉ ତୃତୀୟକ ପ୍ରତିରୋଧ କ'ଣ କ'ଣ ସବୁ ରହିଛି, ହେଲା, ତାର ଷ୍ଟ୍ରାଟେଜି ଗୁଡ଼ିକ ଲେଖିବେ। ନେକ୍ସଟ ତାପରେ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ଆଚରଣର କାରଣ ଏବଂ ମୋଟାପଣ, ଖାଦ୍ୟ ସମ୍ବନ୍ଧୀୟ ବିକାର, ମଦ୍ୟପାନ ଓ ଧୂମ୍ରପାନ ଚିକିତ୍ସା ବିଷୟରେ ବ୍ୟାଖ୍ୟା କର, ହେଲା। ଏଠି କ'ଣ ଦେଲା ନା ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଉଥିବା ଆଚରଣର କାରଣ, ତାର ମେନ୍ କଜେସ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ସେଗୁଡ଼ିକ ଲେଖିବା। ମୋଟାପଣ ସେଇ ବିଷୟରେ ଲେଖିବା, ହେଲା। ଯେଉଁ ମୋଟାପଣର କେମିତି ତାର ଟ୍ରିଟମେଣ୍ଟ କରାଯାଇପାରିବ, ହେଲା, ଆମର ଯେଉଁ ଓବେସିଟି ରହିଛି ତାର ଟ୍ରିଟମେଣ୍ଟ କେମିତି କରାଯାଇପାରିବ। ଖାଦ୍ୟ ସମ୍ବନ୍ଧୀୟ ବିକାର, ଯେମିତି ଆମର ଇଟିଂ ଡିସଅର୍ଡ଼ର ସବୁ ରହିଲା ସେଗୁଡ଼ିକ। ଆଉ ଆମର ମଦ୍ୟପାନ, ଯେମିତିକି ଆଲକୋହଲ, ହେଲା, ଆଲକୋହଲ ୟୁଜ୍, ମଦ୍ୟପାନର ବ୍ୟବହାର ଆଉ ସ୍ମୋକିଂ, ତା ବିଷୟରେ ନିହାତି ଭାବରେ କୋଶ୍ଚିନ୍ ଆସିବ। ସେଗୁଡ଼ିକର ଟ୍ରିଟମେଣ୍ଟ କ'ଣ, କେମିତି କରିବା, କାରଣ କ'ଣ, ହେଲା, ଆଉ ତାର ପ୍ରିଭେନ୍ସନ୍ କ'ଣ କ'ଣ ରହିଛି, ଏଗୁଡ଼ିକ ନିହାତି ଭାବରେ ଦେଖିବା। ତାର ଲକ୍ଷଣ, ସିମ୍ପଟମ୍ସ ଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ ନିହାତି ଭାବରେ ପଢ଼ିକି ଯାଇଥିବେ, କୋଶ୍ଚିନ୍ ଆସିବ, ହେଲା, ଏକୁ ନେଇକି। ତାପରେ ନେକ୍ସଟ ଦେଖିବା, ମଧୁମେହ ରୋଗ ରହିଛି, ଯେଉଁଟାକି ଡାଇବେଟିସ୍ ସମସ୍ତେ ଜାଣିଛନ୍ତି, ଏବଂ ହୃଦରୋଗ ଗୋଟେ ରହିଛି, ଯେଉଁଟାକି ହାର୍ଟ ଉପରେ ଆମର ରହୁଛି, ହାର୍ଟ ଡିଜିଜ୍। ତ ନିହାତି ଭାବରେ ସେ ମଧୁମେହ ରୋଗ କ'ଣ, ଏଗୁଡ଼ିକ କ୍ଲାସ୍ ହେଇଛି, ଆପଣମାନେ ଚାହିଁଲେ ସେ କ୍ଲାସ୍ ଗୁଡ଼ିକ କରିପାରିବେ। ମଧୁମେହ ରୋଗ କ'ଣ, ମଧୁମେହ ରୋଗର କାରଣ, ଟାଇପ୍ସ ତାର ଯେଉଁ ରହିଛି, ମଧୁମେହ ଟାଇପ୍ 1, ଟାଇପ୍ 2 ଏଗୁଡ଼ିକ ସବୁ ରହିଛି, ସେଗୁଡ଼ିକ ଦେଖିବେ। ତାର ଲକ୍ଷଣ କ'ଣ, ତାର ପ୍ରିଭେନ୍ସନ୍ କେମିତି କରିପାରିବା, ହେଲା। ହୃଦରୋଗର ସେମିତି ହୃଦରୋଗର ପରିଚାଳନା ବିଷୟରେ ଲେଖିବା, ହେଲା। Explain the management of diabetes and heart disease, ଦୁଇଟା ଯାକ ଏମିତି ମର୍ଜ କରିକି ଯଦି ଆସିଲା, ମର୍ଜ କରିକି ଆନ୍ସର୍ ବି ଲେଖିବେ। ନଚେତ୍ କେବଳ ଯଦି ଗୋଟେ ଆସିବ, କେବଳ explain the management of diabetes, କେବଳ ଡାଇବେଟିସ୍ର ଲେଖିବେ। Explain the management of heart disease, ତ ହାର୍ଟ ଡିଜିଜ୍ର ଲେଖିବେ, ହେଲା। ସେମିତି ନେକ୍ସଟ ଥିଲା ଏଡ୍ସ ଓ କର୍କଟ ରୋଗର ପରିଚାଳନା ବିଷୟରେ ଲେଖ। ସେମିତି ଏଡ୍ସ ଉପରେ ଯଦି କୋଶ୍ଚିନ୍ ଆସିଲା, ତାହେଲେ ଏଡ୍ସ ଉପରେ ଲେଖିବେ ଏବଂ କ୍ୟାନ୍ସର ଉପରେ ଯଦି କୋଶ୍ଚିନ୍ ଆସିଲା, explain the management of cancer, ତାହେଲେ କ୍ୟାନ୍ସର ଉପରେ ଲେଖିନେବେ।
ତ ଏଇ ନଅଟା କୋଶ୍ଚିନ୍ ହିଁ ଆପଣମାନଙ୍କ ପାଇଁ ରହୁଛି ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି MDC, multi disciplinary course psychology ଯେଉଁମାନଙ୍କର ରହିଛି +3 ସେକେଣ୍ଡ ସେମିଷ୍ଟରରେ, ସେମାନଙ୍କ ପାଇଁ କି ଇମ୍ପୋର୍ଟାନ୍ସ। ତ ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିଦେବେ। ଆଉ ଯେତିକ ସବୁ ରହିଲା ଅଲଗା MDC paper ଗୁଡ଼ିକ, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମେ ଆଣିବା। ଆଉ ଗୋଟେ କଥା କି ଆପଣମାନଙ୍କର ଯେଉଁ ଅନର୍ସ ପେପର ଗୁଡ଼ିକ ମଧ୍ୟ ରହିଲା, ଅନର୍ସ ପେପର ତା ସହିତ ମାଇନର ପେପର ହେଲା, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ମିଳିଯିବ। ପ୍ଲେ ଲିଷ୍ଟ, ସବୁର ପ୍ଲେ ଲିଷ୍ଟ ମୁଁ କରିଦେଇଛି, ଆପଣମାନେ ଯାଇକି ସେ ପ୍ଲେ ଲିଷ୍ଟ ଚେକ୍ କରିନେବେ। ଆଉ ଆପଣମାନଙ୍କର ନିଜ ଡିପାର୍ଟମେଣ୍ଟର ଯେଉଁ କୋର୍ ପେପର ହେଉ କିମ୍ବା ମେଜର ପେପର କିମ୍ବା ଆପଣମାନଙ୍କର ମାଇନର ପେପର, ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦରକାର, ଆପଣମାନେ ସେ ପ୍ଲେ ଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି ଭାବରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।